ସେପ୍ଟେମ୍ବର 1ରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ, ଏଥିପାଇଁ ଫୁଲ୍ ଦମ୍ରେ ଚାଲିଛି ପ୍ରସ୍ତୁତି। ଦେଖିବା ଇଏ ନେଇକି କିଛି ଖବର। ନୂଆଁଖାଇ ପାଇଁ ଚଳଚଞ୍ଚଳ ଏବେ ପଶ୍ଚିମ ଓଡ଼ିଶା। ମଝିରେ ମାତ୍ର ଆଉ ଗୋଟେ ଦିନ, ତେଣୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସେପଟେ ଯିଏ ଯେଉଁଠି ଥିଲେ ଘରକୁ ବାହାଡୁଛନ୍ତି। ଷ୍ଟେସନ, ବସଷ୍ଟାଣ୍ଡରେ ଲୋକଙ୍କ ଭିଡ଼ କହିଲେ ନ ସରେ। ଜଞ୍ଜାଳ ଭିତରେ ଏକାଠି ହେବାର ସୁଯୋଗ ଆଣିଦେଇଛି ନୂଆଁଖାଇ। ଏକାଠି ଖାଇବେ, ନାଚ ଗୀତରେ ମାତିବେ ବୋଲି ଗୋଡ଼ ଆଉ କାହାର ବି ତଳେ ଲାଗୁନି।
ସରିଲାଣି ଲିପାପୋଛା, ଘରକରଣା ସାମଗ୍ରୀ ବି ସଫାସୁତୁରା ହୋଇସାରିଲାଣି। ପୁରୁଷ ଲୋକ ନୂଆଁଖାଇ ପାଳନ ପାଇଁ ବିଭିନ୍ନ ପ୍ରକାର ଜିନିଷ କିଣାକିଣି କରିବାରେ ବ୍ୟସ୍ତ। ନୂଆଁଖାଇରେ ନୂଆ ଧାନରେ ପ୍ରସ୍ତୁତ ଚୁଡ଼ା ଓ ଅନ୍ନ ନିଜ ଇଷ୍ଟ ଦେବୀଙ୍କ ନିକଟରେ ଭୋଗ ଲାଗିବ ପ୍ରଥମେ। ଏହାପରେ ପୁରା ପରିବାର ମିଶି ଏକାଠି ନୂଆ ଖାଇଥାନ୍ତି। ସାନମାନେ ବଡ଼ମାନଙ୍କୁ ଜୁହାର ହୋଇ ଆଶୀର୍ବାଦ ନେବାର ପରମ୍ପରା ରହିଛି। ଭେଟଘାଟ କାର୍ଯ୍ୟକ୍ରମରେ ଦୁଲୁକେ ମଞ୍ଚ।
ନୂଆଁଖାଇ ଗୋଟେ ତ ଆମର ଏଇଟା ପରମ୍ପରା ଚାଲିଯାଇଛି। ଆଉ ନୂଆଁଖାଇ ଗୋଟେ ଆମର ଭାଇଚାରା ପର୍ବ ଏ। ଯେତେ ଦୂରେ ଥିଲେ ବି ଆମର ଭାଇ ବେଟାମାନେ ସମସ୍ତେ ଗୋଟେ ଦିନର ପାଇଁ ଆସିକିରି ଜମା ହେଉଛନ୍। ଆଉ ଆମର ଚାଷୀ ଲୋକର ଯେନ୍ଟା ନୂଆ ଫସଲ ହେଉଛି, ସେ ନୂଆ ଫସଲକେ ଆମେ ଦେବୀ ଦେବତା ସାଙ୍ଗେ ଚଢ଼େଇ କରି ସମସ୍ତେ ଯେତେ ଅଛୁଁ ଗୋଟେ ଜାଗାରେ ବସିକରି ଆମର ବର୍ଷକର ଯେତେ ଦିନର ଆମର ଭିତରେ ଯେନ୍ ମନୋମାଳିନ୍ୟ ହେଇଥିସି, ଗାଲି ଝଗଡ଼ ଲାଗିଥିସୁଁ, ମୁହଁ ଫୁଲାଫୁଲି ହେଇଥିସୁଁ, ସବୁକେ ପାସରି ଦେସୁଁ।
ବୋଇଲେ ସେ ଛୁଆମାନେ ବି ସେ ଜିନିଷଟା ଜାନବେ, ଆମର ପିଢ଼ି ପରେ ପିଢ଼ି ଯେନ୍ତା ଚାଲି ଆସିଛେ ସେଟା ଆଗକେ ବଢ଼ବା। ଆର୍ ଯଦି ଆମେ ମାନେ ଚୁପ୍ ପଡ଼ମା, ପ୍ରିପାରେସନ୍ ନାଇଁ କର୍ମା ବୋଇଲେ ଛୁଆମାନେ ବି ସେ ହିସାବେ ଏକା ଚଲବେ। ଆର୍ ଏଇଟା କିଛି ଗୋଟେ ନେଇ ସେ ଆମର ପର୍ବ ନେଇ ସେ ବୋଲି ଭାବବେ ସେମାନେ ବି।
ନୂଆଁଖାଇ ଆସିଛି, ଘରକୁ ନଗଲେ କେମିତି ହେବ? ପେଟ ପାଟଣା ପାଇଁ ବାହାରେ ରହୁଥିଲେ ବି ନିଜ ପର୍ବକୁ ଅପେକ୍ଷା କରିଥାନ୍ତି ସମସ୍ତେ। ସେଥିପାଇଁ ତ ବସଷ୍ଟାଣ୍ଡ, ଷ୍ଟେସନ ସବୁଠି ଭିଡ଼।
ନୂଆଁଖାଇ ଲାଗି ଏଇଟା ଘରକେ ଆଉଛେଁ, ପରିବାର ଛାଡ଼ି ଦେଇଛେଁ। ପ୍ରତ୍ୟେକ ବର୍ଷ ହିଁ ଏକା ନୂଆଁଖାଇକେ ମୁଇଁ ଛୁଟିରେ ଆସି, ଯେନ୍ଟା କରୋନାରେ ନା ଆସି ବହୁତ ଦୁଃଖ ଲାଗିଥିଲା ଖାଲି। ଆର୍ ଏଇଟା ଆମର ଗଣପର୍ବ ଏ, ନୂଆଁଖାଇକେ ନାଇଁ ହେଲେ। ମୋର୍ ଘରଟା ହଉଛେ ଗିଦମାଲ, ଡୁଙ୍ଗରିପାଲି ବ୍ଲକ। ମୁଇଁ ରହିସି ସେନ, ସବୁ ବର୍ଷ ଆସି ଏକା ନୂଆଁଖାଇ ଲାଗି।
ନୂଆଁଖାଇ ଲାଗି ଯାଉଛୁ।
ଆଚ୍ଛା, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ନୂଆଁଖାଇ ତ ଆମର ପଶ୍ଚିମ ଓଡ଼ିଶାର ପର୍ବ, ଯେନ୍ତା ହେଲେ ଯିମୁ।
କାଲି କାଣା ଅଛି? କାଲି ଗଣେଶ ପୂଜା।
ହଁ, କାଲି ଗଣେଶ ପୂଜା, ଗାଁରେ କରୁଛୁ ଗଣେଶ ପୂଜା।
ତାପରେ ନୂଆଁଖାଇ।
ପରଦିନ ନୂଆଁଖାଇ।
କରୋନା ପାଇଁ 2 ବର୍ଷ ହେଲାଣି କେବଳ ପରମ୍ପରା ପାଳନ ହେଉଥିଲା, କିନ୍ତୁ ଏଥର ଜମିବ ନୂଆଁଖାଇ। ସେଥିପାଇଁ ପଶ୍ଚିମ ଓଡ଼ିଶାବାସୀ ବେଶ୍ ଉତ୍ସାହିତ। କଣ୍ଟାବାଞ୍ଜିରୁ ସୁରଦାସ ବାଗ ଏବଂ ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।